ହ୍ୟାଲୋ ସାଙ୍ଗମାନେ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଚ୍ୟାନେଲ RK blogs. Show guys, ଆଜିର ବ୍ଲଗରେ ଆପଣମାନଙ୍କ ପାଇଁ ଆଜି କିଛି ଡିଜେ ରୋଡ ଶୋ ବା କିଛି କମ୍ପିଟିସନ ଭିଡ଼ିଓ ନୁହଁ। ଆଜି କିଛି ଇନଫର୍ମେଟିଭ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ଜାଣିଥିବେ ଭଦ୍ରକ ସହରର ଫେମସ୍ ସେଟଅପ୍, ଯାହାକି ଡିଜେ ବିగ్ ବୟ ଟଏଜ୍। ଆପଣମାନେ ଜାଣିଥିବେ ସେଟା ଭଦ୍ରକ ଓଡ଼ିଶାର ଫେମସ୍ ସେଟଅପ୍ ବି ପପୁଲାର ସେଟଅପ୍। ତ ତାଙ୍କର ଯିଏ ମେନ୍ ଓନର ଯିଏ ଅଛନ୍ତି, ସେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଆପଣମାନେ ଦେଖିବା ପାଇଁ ପାଇବେ। କେବେ ଆପଣମାନେ ତାଙ୍କର ଯିଏ ମେନ୍ ଓନର ଅଛନ୍ତି ତାଙ୍କୁ କେବେ ଦେଖିତେ ପାଇନଥିବେ, ଯୋଉଟାକି ଆପଣମାନେ ଆଜି ମୋ ଭିଡ଼ିଓ ଦେଖିତେ ପାଇବେ। ତ ଡାଇରେକ୍ଟ ଭାଇଙ୍କ ସହିତ ଯାଇ କଥାବାର୍ତ୍ତା ହେବା, କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ସେଇଟା ଭାଇ ଡାଇରେକ୍ଟ ନିଜେ ହିଁ କହିବେ। ଆଜ୍ଞା, ଆମେ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, କ'ଣ କ'ଣ ହେଇଛି ଦେଖିବା। ଏଣ୍ଡ ଆପଣ ଯଦି କେହି ବିଗ୍ ବୟ ଟଏଜ୍କୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କ ନମ୍ବର ମୋ ଡିସ୍କ୍ରିପ୍ସନରେ ଦେଇଦେବି, ନହେଲେ ମୋ ସ୍କ୍ରିନ୍ ତଳେ ଦେଇଦେବି। ଆପଣମାନେ ଡାଇରେକ୍ଟ ସେ ନମ୍ବର ତଳେ ଭାଇଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ବୁକିଂ କରିପାରିବେ। ଚାଲନ୍ତୁ ଏବେ ଭାଇଙ୍କ ପାଖକୁ ଯିବା, କ'ଣ କହୁଛନ୍ତି ଭାଇଙ୍କ ପାଖରୁ ଶୁଣିବା। ମୁଁ ବେଶୀ ଲମ୍ବା ଭିଡ଼ିଓ ବି ନୁହଁ, ବହୁତ ସର୍ଟ ଭିଡ଼ିଓ ଅଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ ସେଇଟା ନିଶ୍ଚିତ ମତାମତ ଦେବେ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କିଛି ବ୍ୟାଡ୍ କମେଣ୍ଟ ଦେବେ ନାହିଁ। କିଛି ଏଇଟା ଇନଫର୍ମେଟିଭ କିଛି ଅଛି ବୋଲି ଆମେ ପକଉଛୁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଚାଲନ୍ତୁ ଭାଇମାନେ, ଆଜି ବିଗ୍ ବୟ ଟଏସ୍ର ପ୍ରୋଗ୍ରାମ ଅଛି ଗୋବିନ୍ଦପୁରରେ। ଗାଡ଼ି ଆସିକି ତ ଅଲରେଡ଼ି ଗୋବିନ୍ଦପୁରରେ ପହଞ୍ଚି ଯାଇଛି। ତା ସହିତ ଆଜି ନିଜେ ଅନର ଆସିଛନ୍ତି। ଚାଲନ୍ତୁ ଆଜି ଅନରଙ୍କ ସହିତ କିଛି କଥା ହେବା କି କିଛି ଶୁଣିବାକୁ ମିଳିଥିଲା କି ବିଗ୍ ବୟ ଟଏସ୍ ବନ୍ଦ ହେଇଯିବାକୁ ଯାଉଛି କ'ଣ, ସେଇ ବିଷୟରେ ଚାଲନ୍ତୁ ଟିକେ ଅନରଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ଭାଇ କହୁଛନ୍ତି ଶୁଣିବା ଚାଲନ୍ତୁ।
ନମସ୍କାର, ମୁଁ ବିଗ୍ ବୟ ଟଏଜ୍ର ଓନର୍। ଆକ୍ଚୁଆଲି କିଛି ଦିନ ହେବ ଗୋଟେ ର୍ୟୁମର ଆସିଛି ଯେ ବିଗ୍ ବୟ ଟଏଜ୍ ବନ୍ଦ ହେଇଯାଉଛି, ନାଁ ଚେଞ୍ଜ ହେଇଯାଉଛି। ସେମିତି କିଛି ନୁହଁ। ଆମର ବିଗ୍ ବୟ ଟଏଜ୍ 11 ମାସ 12 ମାସ ଧରି ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଇଛି। ଆଉ ବ୍ରାଣ୍ଡ ପଛରେ ବହୁତ କିଛି ଖର୍ଚ୍ଚ କରାହେଇଛି ଆଉ ବହୁତ କିଛି ଇନଭେଷ୍ଟମେଣ୍ଟ ହେଇଛି। ବହୁତ କଷ୍ଟ ଅଛି ତା ଭିତରେ। ଆଉ ମୋର ଯେଉଁ ପିଲାଟା ବୁଝାବୁଝି କରୁଥିଲା, ଆଉ ପର୍ସନାଲ ରିଜନ୍ କିଛି ଅଛି ଯେଉଁଟାକି ମୁଁ ସାମ୍ନାରେ କହିପାରିବିନି, ସେଥିପାଇଁ ସେ ବାହାରି ଯାଇଛି। ତ ଯେହେତୁ କଣ୍ଟାକ୍ଟ ନମ୍ବର ତାର ଦିଆହେଇଥିଲା, କଣ୍ଟାକ୍ଟ ନମ୍ବର ଆମେ ଚେଞ୍ଜ କରୁଛୁ। ଆଉ ଦୁଇଟା କଣ୍ଟାକ୍ଟ ନମ୍ବର ଆଡ଼୍ ହେଇଛି। ଆଉ ବର୍ତ୍ତମାନ ହେଉଛି ସୋ ସେମିତି ରହିବ, ବିଗ୍ ବୟ ଟଏଜ୍ ରହିବ, ଅରିଜିନାଲ ଗାଡ଼ି ରହିବ, ଅରିଜିନାଲ ଲୋକ ରହିବେ, ପ୍ଲେଇଂ କରୁଥିବା ସେ ପୁଚୁ ରହିବ, କାହ୍ନୁଆ ରହିବ। ଲାଇଟ୍ ଅପରେଟର ଗୋଟେ ଚେଞ୍ଜ ହେଇଛି, ଆଉ ଗୋଟେ ଭଲ ଅପରେଟର ଆସିବ। ସେମିତି କିଛି ନାହିଁ ନା, ନେମ୍ ଚେଞ୍ଜ ହେଇନି, ଖାଲି କଣ୍ଟାକ୍ଟ ଡିଟେଲ୍ସ ଚେଞ୍ଜ ହେଇଛି। ଯେହେତୁ ସେ ପିଲା ପାଖରେ ଆମର ଇନଷ୍ଟା ଆଇଡି ଆଉ ୟୁଟ୍ୟୁବ୍ ଆଇଡି ଥିଲା, ତାକୁ ଆମେ ଚେଞ୍ଜ କରିବୁ। ବହୁତ ଶୀଘ୍ର ଆପଣଙ୍କ ପାଖରୁ ନ୍ୟୁ କଣ୍ଟାକ୍ଟ ନମ୍ବର ଆଉ ନ୍ୟୁ ଇନଷ୍ଟା ଆଇଡି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସିବ। ଆଉ ବିଗ୍ ବୟ ଟଏଜ୍ ବନ୍ଦ ହେବନି। ସେ ଅରିଜିନାଲ ବିଗ୍ ବୟ ଟଏଜ୍, ସେଇ ଅରିଜିନାଲ ବିଗ୍ ବୟ ଟଏଜ୍ ହିଁ ରହିବ। ଆଉ ଆପଣ ର୍ୟୁମରରେ ଜମା ବିଶ୍ୱାସ କରନ୍ତୁନି। ଆପଣ ଯଦି କଲ୍ କରି ବୁକ୍ କରିବାକୁ ଚାହୁଁଛନ୍ତି, ଆମର ନୂଆ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ, ଅଫିସିଆଲ ଆଇଡିରେ ପେମେଣ୍ଟ କରନ୍ତୁ। ଜମା ଫେକ୍ ର୍ୟୁମରକୁ ବିଶ୍ୱାସ କରନ୍ତୁ ନାହିଁ। ଧନ୍ୟବାଦ।
ତ ଭାଇ, ମୋର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଭାଇ, ଟିକେ ଏବେ ଯୋଉ ବୁକିଂ ଯୋଉ ଆସିବ, ଟିକେ ଆପଣଙ୍କ ନମ୍ବରଟା ଦେଇ ଦିଅନ୍ତୁ ଯୋଉଥିରେ କି ବୁକିଂ କରିପାରିବେ।
ମୋର ଆକ୍ଚୁଆଲି ମୋ ନମ୍ବର ହେଉଛି 8790773938। ଆଉ ଗୋଟେ ନୂଆ ନମ୍ବର କମ୍ପାନୀରେ ଆଡ଼୍ ହେଇଛି, ସେଇଟା ବି ଆପଣଙ୍କୁ ବହୁତ ଜଲ୍ଦି ଅପଡେଟ୍ ମିଳିଯିବ। ତ ଆପଣ ସେଥିରେ ବୁକ୍ କରନ୍ତୁ। ଆମର ଅଫିସ୍ ଅଛି ଏରଡ଼ା ଭଦ୍ରକରେ, ତ ସେଠିକି ଆସନ୍ତୁ। ଆପଣ ସେଠି ସ୍କାନରରେ ପେମେଣ୍ଟ କରନ୍ତୁ। କାହା ପର୍ସନାଲ ଆଇଡିରେ, କାହା ପର୍ସନାଲ ଫୋନ୍ ପେରେ ପେମେଣ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ଫେକ୍ କଲ୍ ଆସୁଛି, ବିଗ୍ ବୟ ଟଏଜ୍ରେ ବନ୍ଦ ହେଇଯାଉଛି, ଇଏ ହେଉଛି, ତେଣୁକରି ତ ଆପଣ ଡାଇରେକ୍ଟ ଓନର ସହିତ କଥା ହୁଅନ୍ତୁ ଆଉ ଅଫିସିଆଲ ଆଇଡିରେ ପେମେଣ୍ଟ କରନ୍ତୁ ଯିଏ ବି ବୁକିଂ କରିବ। ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଫେକ୍ ଇଏରୁ ଯାଆନ୍ତୁ ନାହିଁ। ବିଗ୍ ବୟ ଟଏଜ୍ର ଅଫିସିଆଲ ଆକାଉଣ୍ଟ ଅଛି, ଅଫିସିଆଲ ଆଇଡି ଅଛି, ଅଫିସିଆଲ ସ୍କାନର ଅଛି, ସେଥିରେ ପେମେଣ୍ଟ କରନ୍ତୁ। ଆପଣ କୌଣସି ର୍ୟୁମର୍ସକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି କିଛି ସେମିତି ଅପଡେଟ୍ ଆସେ କି ନେମ୍ ଚେଞ୍ଜ ହେବ ଗାଡ଼ିର, ତ ସେଟା ଆମେ ଅପଡେଟ୍ରେ ଜଣେଇବୁ ଆପଣଙ୍କୁ। ନୂଆ ଗାଡ଼ି ଆସିବ କି ପୁରୁଣା ଗାଡ଼ି ରହିବ କି ଡିଜାଇନ୍ ଚେଞ୍ଜ ହେବ, ନେମ୍ ଚେଞ୍ଜ ହେବ, ସବୁ କିଛି ଅପଡେଟ୍ ଆପଣଙ୍କୁ ରିଷି ଭାଇ, ସନ୍ତୁ ଭାଇ ଆଉ ମୁଁ, ଆମ ଟିମ୍ ସବୁ ଅପଡେଟ୍ ଆପଣଙ୍କୁ ଦେବୁ। ଧନ୍ୟବାଦ।